Hello students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ନମୁନା ପ୍ରଶ୍ନପତ୍ର, ଯେଉଁଟାକି ଅଷ୍ଟମ ଶ୍ରେଣୀର ସେଟ୍ ତା ପୂର୍ବରୁ ଆମେ କ, ଖ, ଗ, ଘ ଚାରୋଟି ସେଟ୍ ଆମେ ଆ ଭିତରେ ଆଲୋଚନା କରିସାରିଲେଣି। ଯେ ତୁମେ ତା ପୂର୍ବରୁ ମଧ୍ୟ ମୁଁ କହି ରଖିଛି, ନଭେମ୍ବର 12ରେ ଯେଉଁ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁ ପରୀକ୍ଷା, ଯେଉଁ ସର୍ଭେ କରାଯିବ ଯେ ଆମର ସର୍ବଭାରତୀୟ ସ୍ତରରେ, ତେଣୁ ସେଥିରେ ଅଷ୍ଟମ ଶ୍ରେଣୀ ପିଲା ନିଶ୍ଚିତ ଭାବରେ ମଧ୍ୟ ସେଠାରେ ଭାଗ ନେବେ ଏବଂ ଯେଉଁଟାକି ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ପିଲା ସେଠାରେ ଭାଗ ନେଉଛନ୍ତି। ତେଣୁ କିଛି ରାଜ୍ୟ ସରକାରଙ୍କ ତରଫରୁ ନମୁନା ପ୍ରଶ୍ନପତ୍ର ଯୋଗାଇ ଦିଆହେଇଛି ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ସେ ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରୁଛନ୍ତି। ଆଜି ହେଉଛି ଅଷ୍ଟମ ଶ୍ରେଣୀର ସେଟ୍ ବା ଶେଷ ପ୍ରଶ୍ନପତ୍ର। ତେଣୁ ଯଦି ତୁମେ ତାର ପୂର୍ବରୁ ଅନ୍ୟ ସେଟ୍ ଗୁଡ଼ିକ ଦେଖିନାହ, ତାହେଲେ ମଧ୍ୟ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତା ଲିଙ୍କକୁ ଟଚ୍ କରି ମଧ୍ୟ ତାକୁ ଦେଖିପାରିବ କିମ୍ବା ଏଜୁକେସନ୍ ଟ୍ରାପ୍ ଚ୍ୟାନେଲକୁ ୟାକୁ ସବସ୍କ୍ରାଇବ୍ କରି ମଧ୍ୟ ତୁମେ ସେ ଭିଡ଼ିଓକୁ ଦେଖିପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆମେ ଆଲୋଚନା କରିବା ଯେ ନମ୍ବର 31। ତାହେଲେ 31 ନମ୍ବର ଠାରୁ 45 ନମ୍ବର ପର୍ଯ୍ୟନ୍ତ ଯେଉଁ ଗଣିତ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ଆମେ ସରଳ ସମାଧାନ ଆମେ ବାହାର କରିବା। ତାହେଲେ ଠିକ୍ ଅଛି, ଯିବା ପ୍ରଥମ ପ୍ରଶ୍ନ ଏବଂ ଯେଉଁଟାକି ସ୍କ୍ରିନ୍ ଉପରେ ପ୍ରଶ୍ନ ଅଛି, ତାକୁ ଦେଖିନିଅ। ନିମ୍ନସ୍ଥ କେଉଁ ଚିତ୍ରରେ ବୃତ୍ତାକାର କ୍ଷେତ୍ରର ଆଧାର ଦୁଇ ତୃତୀୟାଂଶ ଚିତ୍ରିତ ହୋଇଛି? ଦୁଇ ତୃତୀୟାଂଶ କହିଲା ମାନେ କ'ଣ ଯେ ଦୁଇ ବିଭକ୍ତ ତିନି ଅଂଶ ଚିତ୍ରିତ ହୋଇଛି, ଅର୍ଥାତ୍ ତିନି ଭାଗରୁ ଦୁଇ ଭାଗ। ତାହେଲେ ବର୍ତ୍ତମାନ ଦେଖ, କରେ ଯେଉଁ ଚିତ୍ର ଅଛି, ଇଏ ସମାନ ଚାରି ଭାଗରୁ ଏକ ଭାଗ ଚିତ୍ରିତ ହୋଇଛି, ତେଣୁ ଆମେ ତାକୁ ଏକ ବିଭକ୍ତ ଚାରି ବୋଲି କହିବା। ଖରେ ଯେଉଁଟା ଅଛି ଦେଖ, ସେ ତିନି ଭାଗରୁ ଗୋଟିଏ ଭାଗ ହେଇଛି, ତେଣୁ ତାକୁ ଆମେ 1/3 ବୋଲି ଆମେ ତାକୁ ଲେଖିପାରିବା। ଏବଂ ତାପରେ ଗରେ ଯେଉଁ ଚିତ୍ର ଅଛି ତାକୁ ଦେଖ, ଛଅ ଭାଗରୁ ତିନି ଭାଗ ଆମର ଚିତ୍ରିତ ହେଇଛି, ତାକୁ ଆମେ ତିନି ବିଭକ୍ତ ଛଅ ବା ଆକୁ ଯଦି ଆମେ କ୍ୟାନସେଲ୍ କରିବା, ତାହେଲେ କେତେ ନାହିଁ, ଏକ ବିଭକ୍ତ ଦୁଇ ବୋଲି ଆମେ ତାକୁ କହିପାରିବା। ଏବଂ ଘରେ ଯେଉଁ ଅଛି ଦେଖ, ତିନି ଭାଗରୁ ଦୁଇ ଭାଗ ସେ ହେଇଛି, ତେଣୁ ତାକୁ ଆମେ ଦୁଇ ବିଭକ୍ତ ତିନି ବୋଲି କହିବା। ତେଣୁ ଦୁଇ ବିଭକ୍ତ ତିନି ଏଠି କହିଲେ ମଧ୍ୟ ଦେଖ, ଚିତ୍ରଟି କିନ୍ତୁ ମୁଁ କହିବି ଯେ ଏଠି ଭୁଲ ଅଛି। କ'ଣ ପାଇଁ? 2/3 କହିଲା ମାନେ ସମାନ ତିନି ଭାଗରୁ ଦୁଇ ଭାଗ। ତେଣୁ ଚିତ୍ରଟି ଦେଖ ଯେ ସମାନ ତିନି ଭାଗ ହେଇନାହିଁ, କିନ୍ତୁ ଅନ୍ୟ ଅପସନ୍ ଗୁଡ଼ିକ ଠିକ୍ ନୁହଁ। ତେଣୁ ଏଇ ଅପସନ୍କୁ ଆମେ ଠିକ୍ ବୋଲି ଆମେ ଚିନ୍ତା କରିବା, କାହିଁକିନା ପ୍ରଶ୍ନ ଯେଉଁ ଆସିବ ତୁମର ଏଇଭଳିଆ ଭୁଲ ଚିତ୍ର ଆସିବ ନାହିଁ, ତ ନିଶ୍ଚିତ ଭାବରେ ଠିକ୍ ଚିତ୍ର ଆସିବ। ତେଣୁ ସେଥିପାଇଁ ଆମର କେଉଁଟା ନାଇଁ, 31 ନମ୍ବରର ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର ବୋଲି ଆମେ ବାଛିବା। ନେକ୍ସଟ ନମ୍ବର 32 ବା 32 ନମ୍ବରକୁ ଦେଖ ଯେ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ବୀଜଗାଣିତିକ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଅଭେଦ ନିୟମର ପରିପ୍ରକାଶ? ଦେଖ, ପ୍ରଥମଟା କ'ଣ ଅଛି କରେ ଯେ x plus 0 is equal to 0 plus x is equal to x। ତେଣୁ ଇଏ ତ ହେଉଛି ଅଭେଦ ନିୟମ। କ'ଣ ପାଇଁ? ଅଭେଦ ନିୟମ ହେଉଛି କ'ଣ ଯେ ଯେକୌଣସି ସଂଖ୍ୟାରେ ଯଦି ଆମେ ଶୂନ ଯୋଗ କରିବା ବା ଶୂନରେ ଯଦି ଯେକୌଣସି ସଂଖ୍ୟା ଯୋଗ କରିବା, ତାହେଲେ ସେଇ ସଂଖ୍ୟା ହେଇଥାଏ। ଇଏ ହେଉଛି ଅଭେଦ ନିୟମ। ତେଣୁ ପ୍ରଥମଟି ଯେହେତୁ ଅଭେଦ ନିୟମ ଯାଉଛି, ତେଣୁ ଅନ୍ୟ ଗୁଡ଼ିକ ଆମେ ଦେଖିବା ଦରକାର ନାହିଁ। ତେଣୁ ସେଥିପାଇଁ 32 ନମ୍ବର କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 33 ନମ୍ବର ତାପରେ ଦେଖିନିଅ ଯେ ଗୋଟିଏ ଗ୍ରାମର ମୋଟ ଲୋକ ସଂଖ୍ୟାର ଏକ ସାତ ଅଂଶ ବରିଷ୍ଠ ନାଗରିକ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମର ମୋଟ ଲୋକ ସଂଖ୍ୟାକୁ ସୂଚେଇବ? ତାହେଲେ କ'ଣ ଅଛି ଦେଖ ଅପସନ୍ରେ, 19,162, 19,162 ଅଛି। ତାପରେ ଅଛି 18,848, ତାପରେ ଅଛି 24,444 ଏବଂ ଆଉ ଗୋଟେ ଅଛି 23,908। ଯେ ୟା ଭିତରୁ କେଉଁଟା ଲୋକ ସଂଖ୍ୟା ହେବ? ଅର୍ଥାତ୍ ଏକ ବିଭକ୍ତ ସାତ ଅଂଶ ବରିଷ୍ଠ ନାଗରିକ, ତା ଅର୍ଥ ଯେଉଁ ସଂଖ୍ୟା ଦିଆହେଇଛି, ୟାର ଏକ ବିଭକ୍ତ ସାତ ଯଦି ଆମେ ବାହାର କରିପାରିବା, ଯେଉଁ ସଂଖ୍ୟାର ବାହାରିବ, ଅର୍ଥାତ୍ ସାତ ଦ୍ୱାରା ବିଭାଜ୍ୟ ହେବ ଯେଉଁ ସଂଖ୍ୟା, ତା ଅର୍ଥ ଏଟାକୁ ଆମେ ସାତରେ ଆମେ ହରଣ କରିବା। ଦେଖିବା କେତେ ହେଉଛି ଯେ ସାତ ଦୁଇ ଗୁଣ ହେଲା 14, ପାଞ୍ଚ ବଳ ହେଲା 51, ସାତ ସତା 49, ଦୁଇ ବଳ ହେଲା 46, ସାତ ଷୋ ହେଲା 42, ତିନି 32, ସାତ ଚଉ ହେଲା 28। ତେଣୁ ଏଠି ଦେଖ ବଳି ପଡ଼ିଲା, ତେଣୁ ଏଠି ଭାଗଶେଷ କିଛି ରହିଲା। ତେଣୁ ଏ ସଂଖ୍ୟା ସାତ ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଇଏ ଗ୍ରାମର ଲୋକ ସଂଖ୍ୟା ହେଇପାରିବ ନାହିଁ। ବର୍ତ୍ତମାନ ଦେଖିବା ତାପର ଯେଉଁ ସଂଖ୍ୟା ଦିଆହେଇଛି, ସାତରେ ଆମେ ହରିବା। ଦେଖିବା ଯେ ସାତ ଦୁଇ ଗୁଣ ହେଲା 14, ଚାରି 48, ସାତ ଷୋ 42, ଇଏ ହେଲା ଛଅ 64, ସାତ ନୂଆ ହେଲା 63, 18, ସାତ ଦୁଇ ଗୁଣ ହେଲା 14, ପୁଣି ବଳି ପଡ଼ିଲା। ତେଣୁ ଇଏ ମଧ୍ୟ ହେବ ନାହିଁ, କାହିଁକିନା ଏଠାରେ ଭାଗଶେଷ ରହୁଛି, ସେ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟାଟି ସାତ ଦ୍ୱାରା ବିଭାଜ୍ୟ ହେଉନାହିଁ। ଯେଉଁ ସଂଖ୍ୟା ସାତ ଦ୍ୱାରା ବିଭାଜ୍ୟ ହେବ, ସେଇଟା ହେବ ଗ୍ରାମର ଲୋକ ସଂଖ୍ୟା। ଦେଖିବା, ସାତଟା ସାତରେ ହେଲା 21, ତିନି ହେଲେ 34, ସାତ ଚଉ ହେଲା 28, ଦୁଇ 64, ସାତ ନୂଆ ହେଲା 63, ସାତ ଦୁଇ ଗୁଣ ହେଲା 14। ଠିକ୍ ଅଛି। ତେଣୁ 3492 ଯେହେତୁ ସାତ ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଗ୍ରାମର ଲୋକ ସଂଖ୍ୟା ଏଇଟା ହିଁ ହେଇପାରିବ। ତେଣୁ ଇଏ କେଉଁଠି ଅଛି ଦେଖ, ଗ। ତେଣୁ ଗ ସେଥିପାଇଁ ହେଉଛି ୟାର ସଠିକ୍ ଉତ୍ତର। ତେଣୁ 33 ନମ୍ବର ଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 34। ଦେଖ, 34 ନମ୍ବରରେ କ'ଣ ଅଛି ଯେ 7 to the power x plus 7 to the power x plus 7 to the power x, ଏମିତି ଦେଖ ଛଅ ଥର ଲେଖା ହେଇଛି। ତେଣୁ ଛଅ ଥର ମିଶାଇବା ଯାହା, ଆମେ ତାକୁ ଲେଖିପାରିବା 7 6 into 7 to the power x is equal to କେତେ ନାଇଁ 2058 ସେ ଦେଇଛି। ତା ଅର୍ଥ ଏକ୍ସର ମାନ କେତେ? ତାହେଲେ 7 to the power x is equal to କ'ଣ ହେବ ନାଇଁ, ଛଅଟା ଟିକେ ଗୁଣନ ଅଛି, ଏପଟେ ଗଲେ କ'ଣ ହେଇଯିବ ନାଇଁ ହରଣ ହେଇଯିବ। 2058 ବିଭକ୍ତ ହେଲା ଛଅ। ଛଅରେ ଆମେ ଯଦି କାଟିଦେବା କେତେ ହେବ? ଛଅ ତିରି 18, ଦୁଇ 25, ଛଅ ଚଉ 24, ଛଅ ତିରି 18, 343। ତା ଅର୍ଥ 7 to the power x is equal to, ଯଦି 343କୁ ଆମେ ଯଦି ଭାଙ୍ଗିବା, ତାହେଲେ ତିନୋଟି ସାତର ଗୁଣଫଳ ସିଏ। ତା ଅର୍ଥ 7 to the power 3। ତେଣୁ ଆଧାର ଯେହେତୁ ସମାନ ହେଉଛି, ତେଣୁ ଘାତାଙ୍କ ଦୁଇଟି ସମାନ ହେଇଯିବ। ଅର୍ଥାତ୍ ଏକ୍ସ is equal to କ'ଣ ହେବ ନାହିଁ? 3 ହେବ। ଏବଂ ଯେଉଁଟାକି ଅପସନ୍ ଘରେ ଅଛି, ତେଣୁ ଘ ସେଥିପାଇଁ ଆମ ପାଇଁ ସଠିକ୍ ଉତ୍ତର। ତେଣୁ 34 ଗଲା, ବର୍ତ୍ତମାନ ଆମର ଆସିବ 35। ତେଣୁ 35ର କୋଶ୍ଚିନ୍କୁ ଟିକେ ଦେଖିନିଅ। ଏକ ମଗ୍ରେ 1.5 ପାଣି ଧରେ। ଏଇଟା ଗୋଟେ ମଗ୍ ଟିକେ ଦେଖ ଅଛି। ତେଣୁ ସେ କହୁଛି ଏଠି 1.5, 1.5 ବୋଲି କହିଲେ ତ ଭୁଲ ହେବ। ତେଣୁ 1.5 ଲିଟର ପାଣି ଧରେ ଆମେ କହିବା। 30 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନାକାର ପାତ୍ରରେ, ଗୋଟେ ସମଘନାକାର ପାତ୍ର ଏଠି ଅଛି ଏବଂ ୟାର ବାହୁର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ସେ କହୁଛି ପାତ୍ରରେ କେତେ ମଗ ପାଣି ଢାଳିଲେ ଏହା ଅଧା ପୂର୍ଣ୍ଣ ହେବ? କେତେ ମଗ ପାଣି ଢାଳିବାକୁ ପଡ଼ିବ? ତାହେଲେ କୋଶ୍ଚିନ୍କୁ ବୁଝିନିଅ ଯେ ଇଏ ଯେଉଁ ହେଉଛି ଆମର ସମଘନାକାର ପାତ୍ର ଅଛି, ତେଣୁ ଏଇ ସମଘନା ପାତ୍ରର ଆୟତନ ଯେତିକି ସେତିକି ଜଳ ସେଠିରେ ଧରିବ। ତେଣୁ ଆର ଆୟତନ ଯଦି ଆମେ ବାହାର କରିବା ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସମାନ ହେଲା ଆୟତନ। କେତେ ହେଉଛି ନାଇଁ 27,000 ଘନ ସେଣ୍ଟିମିଟର ସମୁଦାୟ ଏଠାରେ ପାଣି ଧରିବ, 27,000 ଘନ ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ ଯେ 1000 ଘନ ସେଣ୍ଟିମିଟର ସମାନ ହେଉଛି 1 ଲିଟର ସହିତ ସମାନ। ତେଣୁ ଯେଉଁ ପାତ୍ରର ଆୟତନ 1000 ଘନ ସେଣ୍ଟିମିଟର ହେଇଥିବ, ସେଠାରେ 1 ଲିଟର ପାଣି ଧରିବ। ତାହେଲେ 27,000 ଘନ ସେଣ୍ଟିମିଟର ଯଦି ହୁଏ, ତାହେଲେ କେତେ ଲିଟର ପାଣି ଧରିବ ଏଠାରେ? 27 ଲିଟର ପାଣି ଧରିବ। ଟୋଟାଲ ଆମର 27 ଲିଟର ପାଣି ସେଠାରେ ଧରିବ। ହେଇଗଲା। ତେଣୁ ଆମ ସେ କହୁଛି ଅଧା ଜଳପୂର୍ଣ୍ଣ ହେବ, ତା ଅର୍ଥ 27ର ଅଧା ପାଣି ସେଠାରେ ଧରିବ। ତେଣୁ ଆମେ ପୁରା ପାଣିକୁ ଆଗ ବାହାର କରିଦେବା, କେତେ ଥର ହେଲେ ଆମର ହେଉଛି। ତେଣୁ 27 ଲିଟର। ତେଣୁ 27 ଲିଟର ଇଏ ହରଣ କେତେ ନାହିଁ, ଗୋଟିଏ ମଗରେ ଧରୁଛି 1.5। ତେଣୁ 27 ହରଣ 1.5 କେତେ ଥର ହେବ ଦେଖିବା ଆମେ ଯେ 27 ଗୁଣନ ଇଏ ହେବ କେତେ ନାହିଁ 10 ବିଭକ୍ତ 15, 5 ଦୁଇନେ 10, 5 ତିରି 15, 3 ନୂଆ 27, 9 ଦୁଗୁଣ ହେଲା କେତେ? 18 ଥର। ତେଣୁ 18 ଥର ହେଲେ ସମ୍ପୂର୍ଣ୍ଣ ପାତ୍ର ବା ସମଘନାକାର ପାତ୍ରଟି ପୂର୍ଣ୍ଣ ହୋଇଯିବ। ତାହେଲେ ପ୍ରଶ୍ନ ଆମର ହେଲା କେତେ ମଗ ପାଣି ଢାଳିଲେ ଏହା ଅଧା ପୂର୍ଣ୍ଣ ହେବ? ତେଣୁ ଅଧା ହେବ ଯଦି ସମ୍ପୂର୍ଣ୍ଣ ହେବା ପାଇଁ 18 ଥର ଯଦି ଆମେ ଦେବାକୁ ପଡ଼ୁଛି, ତାହେଲେ ଅଧା ହେବା ପାଇଁ ବିଭକ୍ତ 2 କରିଦେବା। ତାହେଲେ କେତେ ହେଲା ନାଇଁ 9 ଥର। ଅର୍ଥାତ୍ 9 ଥର ପାଣି ଢାଳିଲେ ସେ ପାତ୍ରଟି ଅଧା ପୂର୍ଣ୍ଣ ହେବ। ତେଣୁ ଉତ୍ତର କେଉଁଠି ଅଛି ଦେଖ, କ। ତେଣୁ ସେଥିପାଇଁ 35ର କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଯେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ଦେଖିନିଅ। ଯଦି ସେଠାରେ ବୁଝିବାରେ କିଛି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇବ ବା ତୁମର ନିଜର ସାର୍ଙ୍କୁ ମଧ୍ୟ ସେଇ ବିଷୟରେ ଆଲୋଚନା ମଧ୍ୟ କରିପାରିବ। 36 ନମ୍ବର ଦେଖ ଯେ ଦତ୍ତ ଚିତ୍ରରେ ଏ କୋଣ ହେଲା 47 ଡିଗ୍ରୀ। ଦେଖ, ଗୋଟେ ଚିତ୍ରଟେ ଦିଆଯାଇଛି ଯେ ଚିତ୍ରଟି ଏଇଭଳିଆ ଅଛି। ଦେଖ, A B C D O A ଦୁଇଟା ବାହୁ ସମାନ ଦର୍ଶେଇଛି। ତାହେଲେ ସେ କହୁଛି ଏ କୋଣ ହେଉଛି 47 ଡିଗ୍ରୀ, ଏ କୋଣଟା ଦେଇଛି ସେ 47 ଡିଗ୍ରୀ। ବି କୋଣ ଦେଇଛି 53 degree, 53 degree. OC is equal to OD, ତାହେଲେ ODC କୋଣର ପରିମାଣ କେତେ, ଏ କୋଣଟା କେତେ? ତାହେଲେ ଦେଖ, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି କେତେ ନା 180 ଡିଗ୍ରୀ। ବର୍ତ୍ତମାନ ଏଇ ଦୁଇଟା ଆମେ ଯଦି ମିଶାଇଦେବା, 53 ଆଉ 47 କେତେ ହେଲା? 100 ଡିଗ୍ରୀ ହେଇଗଲା। ତା ଅର୍ଥ 100ରୁ 180ରୁ ଯଦି ଆମେ 100 ଫେଡ଼ିବା, ତାହେଲେ କେତେ ହେବ ନା ଏଇ କୋଣଟା ହେବ 80 ଡିଗ୍ରୀ। ଯଦି ଏଇ AOB କୋଣ 80 ଡିଗ୍ରୀ, ତାହେଲେ COD କୋଣ ମଧ୍ୟ ଇଏ ବି ହେଇଯିବ 80 ଡିଗ୍ରୀ। କ'ଣ ପାଇଁ ନା ଏଇ କୋଣର ଇଏ ହେଉଛି ପ୍ରତିପ କୋଣ। ବର୍ତ୍ତମାନ ଦେଖ, OCD ତ୍ରିଭୁଜର ଆମେ ଗୋଟିଏ କୋଣ ପାଇସାରିଛନ୍ତି, ଦୁଇଟା ବାହୁ ସମାନ ଅଛି, ଅର୍ଥାତ୍ ବାହୁ ଦୁଇଟି ସମାନ ହେଲେ ତାର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସମାନ ହେବ। କ'ଣ ପାଇଁ ଆମେ ତା ପୂର୍ବରୁ ସେଇ ସୂତ୍ରକୁ ଆମେ ସଂଜ୍ଞାକୁ ଜାଣିଛେ। ତେଣୁ ଇଏ 80 ଯଦି ହେଲା, ଆଉ ଦୁଇଟା କୋଣ ମିଶିଲେ କେତେ ହେବ ନାଇଁ 100 ହେବ। ଏବଂ ଦୁଇଟା କୋଣ ଯଦି ସମାନ ସମାନ ହେବ, ତାହେଲେ ତାକୁ ବାଇ 2 କରିଦିଅ, କେତେ ହେଲା ନାଇଁ 50 ଡିଗ୍ରୀ। ତା ଅର୍ଥ ଇଏ ହେବ 50, ଇଏ ମଧ୍ୟ 50, କିନ୍ତୁ ଆମର ଡି କୋଣ ମାଗିଛି। ତେଣୁ ODC କୋଣର ପରିମାଣ କେତେ ହେବ ନା 50 ଡିଗ୍ରୀ, ଯେଉଁଟାକି ଅପସନ୍ ଖରେ ଅଛି। ତେଣୁ ଖ ସେଥିପାଇଁ ଆମର ହେଲା ସଠିକ୍ ଉତ୍ତର। ନେକ୍ସଟ ନମ୍ବର 37 ବା 37 ନମ୍ବରକୁ ଦେଖ ଯେ ଏ ବି ସି ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ପ୍ଲସ୍ ବି ସମାନ ଦେଇଛି 45। କୋଶ୍ଚିନ୍କୁ ଦେଖିନିଅ, ଏ ପ୍ଲସ୍ ବି ଦିଆହେଇଛି 45, ବି ପ୍ଲସ୍ ସି ଦିଆହେଇଛି 30। ତାହେଲେ 3a plus 4b plus c, 3a plus 4b plus c ର ମୂଲ୍ୟ କେତେ ର ବା ମାନ କେତେ? ତାହେଲେ ଏଠି ଦେଖ, ଏ ପ୍ଲସ୍ ବି ଦିଆହେଇଛି 45, ବି ପ୍ଲସ୍ ସି ଦିଆହେଇଛି 30। ତେଣୁ ୟାର ମୂଲ୍ୟ ବାହାର କରିବା। ଅର୍ଥାତ୍ ଇଏ ଟିକେ ତୁମକୁ ଚାଲାକିଆ ପ୍ରଶ୍ନ କରିଦେଇଛି ଯେ 3 ଏକୁ ଦେଖ ଭାଙ୍ଗିପାରିବା ଆମେ a plus a plus a, ତିନୋଟି ଏର ଯୋଗଫଳ। 4 ବିକୁ ଆମେ ଲେଖିପାରିବା ଯେ b plus b plus b plus b, ଚାରିଟା ବିର ଯୋଗଫଳ ପ୍ଲସ୍ ସି। ବର୍ତ୍ତମାନ ଦେଖ, ଏ ପ୍ଲସ୍ ବି ଦିଆହେଇଛି 45, ଅର୍ଥାତ୍ ଏଇ ଏ ଏବଂ ଏଇ ବି ଦୁଇଟାକୁ ମିଶିଲେ କେତେ ହେବ ନା ଏଇ ଦୁଇଟା ମିଶିଲେ 45। ତେଣୁ ତାକୁ ସେ ଭିତରୁ ଆମେ ବାଦ ଦେଇଦେବା। ବର୍ତ୍ତମାନ ଏଇ ଏ ବି ଏ ଦୁଇଟା ମିଶିଲେ କେତେ ହେବ ନା ଇଏ ବି ହେବ 45। ଇଏ ଏ, ଏଠୁ ହେଲା ବି ମିଶିଲେ କେତେ ହେବ ନାଇଁ 45। ଇଏ ବି ସି ଏ ଦୁଇଟା ମିଶିଲେ କେତେ ହେବ ନାଇଁ ଦେଇଛି 30। ବର୍ତ୍ତମାନ ଏ ସବୁତିକ ଆମେ କ'ଣ କରିବା? ତାହେଲେ ପ୍ଲସ୍ କରିଦେବା। ତାହେଲେ ପ୍ଲସ୍ କଲେ କେତେ ହେବ? 45 45 90, 45 135, ଇଏ ହେଲା 30, କେତେ ହେବ ନାଇଁ 165। ତାହେଲେ 3a plus 4b plus c is କେତେ? 165। ଏବଂ ଯେଉଁଟାକି ତୁମର ଗ ଅପସନ୍ରେ ଅଛି, ତେଣୁ ଗ ସେଥିପାଇଁ ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 38 ବା 38। ତାହେଲେ 38 ନମ୍ବରକୁ ଦେଖିଦିଅ। ଗୋଟେ ଶ୍ରେଣୀର ପିଲାମାନେ ଦୈନିକ କେତେ ସମୟ ଅନଲାଇନ୍ କ୍ଲାସ୍ କରନ୍ତି, ତାହା ନିମ୍ନ ସ୍ତମ୍ଭ ଲେଖରେ ପ୍ରଦର୍ଶିତ ହୋଇଛି। ତେବେ କେତେ ଜଣ ପିଲା ଦୈନିକ 3 ଘଣ୍ଟାରୁ ଅଧିକ ସମୟ ଅନଲାଇନ୍ କ୍ଲାସ୍ କରନ୍ତି? ଦେଖ, ଏଇ ଯେଉଁ ତୁମର ଦିଆହେଇଛି, ଯେଉଁ ସ୍ତମ୍ଭ ଲେଖ ଦିଆହେଇଛି, ତଳେ ଦିଆହେଇଛି ସମୟ ଘଣ୍ଟାରେ ଏବଂ ଉପରକୁ ଯେଉଁ ଗାର ଦିଆଯାଇଛି ସେଠି ଲେଖା ହେଇଛି ପିଲାଙ୍କ ସଂଖ୍ୟା। ତେଣୁ ଗୋଟେ ହେଲା ଏକ୍ସ ଅକ୍ଷ, ଗୋଟେ ହେଉଛି ଆମର ୱାଇ ଅକ୍ଷ। ତେଣୁ ଏଠି ଦେଖ, ସେ କହୁଛି 3 ଘଣ୍ଟାରୁ ଅଧିକ ସମୟ ଅନଲାଇନ୍ କ୍ଲାସ୍ କରନ୍ତି, ଅର୍ଥାତ୍ 3କୁ ଆମେ ଛାଡ଼ିଦେବା, 4 ଦେଖିବା। 4 ଘଣ୍ଟା ଲେଖା ଅନଲାଇନ୍ କ୍ଲାସ୍ କରନ୍ତି କେତେ ଜଣ ପିଲା ଦେଖିଦିଅ ଯେ ସ୍ତମ୍ଭଟା କେତେ ଉଚ୍ଚତାରେ ଅଛି ନାଇଁ 16ରେ ଅଛି। ତେଣୁ 16 ଜଣ ପିଲା। ସେଭଳି 5 ଘଣ୍ଟା ଲେଖା କ୍ଲାସ୍ କରନ୍ତି କେତେ ଜଣ ପିଲା ଦେଖିନିଅ, ଇଏ ହେଉଛି 8 ଜଣ ପିଲା। ଏବଂ 6 ଘଣ୍ଟା ଲେଖା କ୍ଲାସ୍ କରନ୍ତି 4 ଜଣ ପିଲା। ତାହେଲେ ସମୁଦାୟ ଯଦି ଆମେ ମିଶାଇବା, ତାହେଲେ କେତେ ହେଉଛି ନାଇଁ 28 ଜଣ ପିଲା 3 ଘଣ୍ଟାରୁ ଅଧିକ ସମୟ ଅନଲାଇନ୍ କ୍ଲାସ୍ କରନ୍ତି। ତାହେଲେ ଅପସନ୍ କେଉଁ ଜାଗାରେ ଅଛି ନାଇଁ ଘରେ ଅଛି। ତେଣୁ ଘ ସେଥିପାଇଁ ଆମର ସଠିକ୍ ଉତ୍ତର। ନେକ୍ସଟ 39। ଗୋଟିଏ ବାକ୍ସରେ ପ୍ରଥମ 10ଟି ଗଣନ ସଂଖ୍ୟା ଲେଖାଥିବା 10ଟି ସଂଖ୍ୟା କାର୍ଡ଼ ଅଛି। ଆଖି ବନ୍ଦ କରି ବାକ୍ସରୁ ଗୋଟିଏ ସଂଖ୍ୟା କାର୍ଡ଼ ବାହାର କଲେ ତାହା ମୌଳିକ ସଂଖ୍ୟା କାର୍ଡ଼ ହୋଇଥିବାର ସମ୍ଭାବ୍ୟତା କେତେ? ଗୋଟେ ବାକ୍ସରେ ପ୍ରଥମ 10ଟି ଗଣନ ସଂଖ୍ୟା ଲେଖାଥିବା 10ଟି କାର୍ଡ଼ ଅଛି। ତାହେଲେ କାର୍ଡ଼ରେ କ'ଣ କ'ଣ ଅଛି? ଗୋଟେ କାର୍ଡ଼ରେ 1 ଅଛି, ଗୋଟେରେ 2, ଗୋଟେ 3, 4, 5, 6, 7, 8, 9, 10, ଏଭଳିଆ 10ଟି କାର୍ଡ଼ରେ 10ଟି ସଂଖ୍ୟା ଲେଖା ହେଇଛି। ତାହେଲେ ଆମେ ଆଖି ବନ୍ଦ କରି ସେ ବାକ୍ସରୁ କ'ଣ କରିବା ନା ଗୋଟେ ମୌଳିକ ସଂଖ୍ୟାକୁ ଆମେ କାଢ଼ିବା। ତାହେଲେ ମୌଳିକ ସଂଖ୍ୟା ୟା ଭିତରୁ କିଏ କିଏ ଅଛି ଦେଖିଲ, 2 ଅଛି, 3 ଅଛି, 5 ଅଛି ଏବଂ 7 ଅଛି। ଆଉ ଅଛି କି? ଆଉ ନାହିଁ। ତେଣୁ 1ରୁ 10 ଭିତରେ ଆମର ଚାରୋଟି ମୌଳିକ ସଂଖ୍ୟା ଅଛି। ତା ଅର୍ଥ ଚାରୋଟି କେତୋଟି ମୌଳିକ ସଂଖ୍ୟା ଯଦି ଆମେ ଆଖି ବନ୍ଦ କରି ତାର ସମ୍ଭାବ୍ୟତା ବାହାର କରିବା ବା ପ୍ରୋବାବିଲିଟି ବାହାର କରିବା ଯେ ଯେତୋଟି ମୌଳିକ ସଂଖ୍ୟା ଅଛି ବିଭକ୍ତ ଯେତୋଟି କାର୍ଡ଼ ଅଛି, ତା ଅର୍ଥ 4 ବିଭକ୍ତ 10। ୟାକୁ ଯଦି ଆମେ କାଟିଦେବା କେତେ ହେଉଛି ନା 2 ବିଭକ୍ତ 5। ତେଣୁ ତାର ସମ୍ଭାବ୍ୟତା ହେବ ବା ପ୍ରୋବାବିଲିଟି ହେବ କେତେ? 2/5। କେଉଁଠି ଅଛି ନା କରେ ଅଛି। ତେଣୁ 39ର କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 40। 40 ନମ୍ବରକୁ ଦେଖିନିଅ ଯେ ପାଞ୍ଚଟି କଲମର ଦାମ ଯଥାକ୍ରମେ 10, 10, 15, 20 ଓ 25 ଟଙ୍କା। ଦୁଇଟି କଲମର ଦାମ 5 ଟଙ୍କା ଲେଖାଏଁ ବଢ଼ିଗଲେ ପାଞ୍ଚଟି ଯାକ କଲମର ହାରାହାରି ମୂଲ୍ୟ କେତେ ବଢ଼ିଯିବ? ତାହେଲେ ଯେଉଁ ପାଞ୍ଚଟି କଲମ ଅଛି, ସେମାନଙ୍କର ଦାମ ଯଥାକ୍ରମେ ଅଛି କେତେ ନାଇଁ 10 ମିଶାଣ 10, ସବୁଥିରେ ଆମେ ମିଶାଇଦେବା ଯେ 15 ମିଶାଣ 20 ମିଶାଣ 25। ତାହେଲେ ଏମାନଙ୍କର ହାରାହାରି ଯଦି ବାହାର କରିବା, ବିଭକ୍ତ ଯେହେତୁ ପାଞ୍ଚଟି କଲମର ହାରାହାରି ବାହାର କରାହେଉଛି, ତେଣୁ ବିଭକ୍ତ ହେଲା କେତେ ନାହିଁ 5। ତେଣୁ ସବୁଥିରେ ଆମେ ମିଶାଇଦେବା କେତେ ହେବ? 10 10 20, 20 40, 40 ଇଏ ହେଲା 40 ହେଲା 80, 80 ବିଭକ୍ତ ହେଲା 5। 80କୁ 5ରେ ହେଲେ ଆମର କେତେ ହେଲା ନାହିଁ 16। ତେଣୁ ତାର ହାରାହାରି ଟଙ୍କା ବାହାରିଲା କେତେ ନାହିଁ 16 ଟଙ୍କା ବାହାରିଲା। ତାହେଲେ ଦୁଇଟି କଲମର ଦାମ 5 ଟଙ୍କା ଲେଖାଏଁ ବଢ଼ିଗଲା, ଅର୍ଥାତ୍ ଦୁଇଟା କଲମକୁ ଯଦି ଆମେ 5 5 ବଢ଼ିଗଲା, ତାହେଲେ 10 ବଢ଼ିଯିବ। ତାହେଲେ ସମୁଦାୟ ଟଙ୍କା କେତେ ହେଇଥିଲା ନାଇଁ 80 ହେଇଥିଲା, ଆଉ 10 ବର୍ତ୍ତମାନ ବଢ଼ିଯିବ ଏବଂ ସେମାନଙ୍କର ହାରାହାରି ଯେତେବେଳେ ବାହାର କରାଯିବ, ଅର୍ଥାତ୍ ବିଭକ୍ତ 5। ତେଣୁ 80 ଇଏ 10 ହେଲା 90, ବିଭକ୍ତ ହେଲା 5, 5 କେ 5 ଅଷ୍ଟା ହେଲା 40, କେତେ ହେଲା 18 ଟଙ୍କା। ତେଣୁ ଯେତେବେଳେ ଦୁଇଟା କଲମର 5 5 ଟଙ୍କା ବଢ଼ିଗଲା, ସେତେବେଳେ ହାରାହାରି ହେଇଗଲା 18 ଟଙ୍କା। ତାହେଲେ ପ୍ରଶ୍ନ ହେଲା ଯେ ପାଞ୍ଚଟି ଯାକ କଲମର ହାରାହାରି ମୂଲ୍ୟ କେତେ ବଢ଼ିଯିବ? ତେଣୁ ହାରାହାରି ମୂଲ୍ୟ 16 ଥିଲା, 18 ହେଲା, କେତେ ବଢ଼ିଲା ନାଇଁ 2 ବଢ଼ିଲା। ତେଣୁ 2 ଟଙ୍କା ବଢ଼ିଯିବ, ଯେଉଁଟାକି ଖରେ ଅଛି। ତେଣୁ ଖ ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 41। ଦେଖ ପିଲାମାନେ, ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖ। କ'ଣ ପାଇଁ ନା ଅଳ୍ପ ଦେଖିଲା ପରେ ତୁମେ ଭିଡ଼ିଓକୁ ସ୍କିପ୍ କରିଦେଉଛ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଠିକ୍ ଭାବରେ ଜାଣିପାରିବନି ବା ତାକୁ ସମାଧାନ ମଧ୍ୟ କରିପାରିବ ନାହିଁ। ତ ଦେଖ ନେକ୍ସଟ 41। ଦତ୍ତ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ, ପ୍ରସ୍ତର 2 ଗୁଣରୁ 3 କମ୍। ଦେଖ, ଏଠି ଗୋଟେ ଆମର ଆୟତକ୍ଷେତ୍ର ଗୋଟେ ଚିତ୍ର ଦିଆଯାଇଛି।
ଏବଂ ୟାର ଦୈର୍ଘ୍ୟ ଦିଆହେଇଛି କେତେ ନାହିଁ 3y ଏବଂ ପ୍ରସ୍ଥ ଦିଆହେଇଛି କେତେ ନାହିଁ ଏକ୍ସ। ତାହେଲେ ପ୍ରଶ୍ନ ହେଲା ଯେ ଦୈର୍ଘ୍ୟ ପ୍ରସ୍ତର ଦୈର୍ଘ୍ୟ କହିଲେ ଯେ 3y, ପ୍ରସ୍ତର 2 ଗୁଣରୁ 3 କମ୍, ପ୍ରସ୍ତର 2 ଗୁଣିବା ଏବଂ 3 କମ୍, ଇଏ ହେଉଛି। ତାହେଲେ ସେ କହୁଛି ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଦେଖ, ଏଠୁ 6y minus 3 is equal to x, ଇଏ ତ ହେବ ନାହିଁ। ଖରେ 3y plus 3 is equal to 2x, 3y plus 3, ଦେଖ, ଏଇ ମାଇନସ୍ 3କୁ ଯଦି ମୁଁ ବାଁ ପଟି ଆଣିବି କ'ଣ ହେବ ନା 3y minus 3 ଅଛି, ପ୍ଲସ୍ ହେଇଗଲା, ତେଣୁ 3y plus 3 is equal to 2x, କାହା ସହିତ ନାଇଁ ଖ ସହିତ ସମାନ ହେଉଛି। ତେଣୁ 41 ନମ୍ବର ଖ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନେକ୍ସଟ ନମ୍ବର 42। 132 ଟଙ୍କାକୁ ଏ ଓ ବି ମଧ୍ୟରେ ଏପରି ଭାଗ କର ଯେପରି ଏ ବି 7 ଠାରୁ 1 ଟଙ୍କା ଅଧିକା ପାଇବ। ଦେଖ, କୋଶ୍ଚିନ୍ ଏଠି ଭୁଲ ଅଛି ଯେ ଏ ବି ଠାରୁ 1 ଟଙ୍କା ଅଧିକା ପାଇବ, ଏଟା 7 ଏଠି ରହିବ ନାହିଁ, 7ଟା ଆମର ଭୁଲ ପ୍ରିଣ୍ଟିଂ ହେଇଯାଇଛି। ତେଣୁ 132 ଟଙ୍କାକୁ ଏ ବି ମଧ୍ୟରେ ଭାଗ କରାଯିବ। ସେ କ'ଣ ନାଇଁ ଏ ବି ଠାରୁ 1 ଟଙ୍କା ଅଧିକା ପାଇବ, ତେଣୁ ଅଧିକା ଯେଉଁ ଟଙ୍କାଟା ତାକୁ ଆମେ ମାଇନସ୍ କରିଦେବା, କେତେ ନାହିଁ 131। ବର୍ତ୍ତମାନ ଏଇ 131କୁ ତାକୁ ଆମେ ଯଦି ଦୁଇ ଭାଗ କରିଦେବା, ବିଭକ୍ତ 2, ତାହେଲେ କେତେ ହେଉଛି? 200 ହେଲା 12, 2 ପଞ୍ଚା 10, 65 ଟଙ୍କା 50 ପଇସା ଲେଖା ଜଣକୁ ଭାଗ ପଡ଼ିଲା। ତାହେଲେ କିଏ ନା ଏଠି ଏ ଭାଗ ପାଇଲା ଏବଂ ବି ଭାଗ ପାଇଲା। ସେ କହୁଛି ଏ ବି ଠାରୁ 1 ଟଙ୍କା ଅଧିକା ପାଇବ, ତେଣୁ ଇଏ ହେଲା ବର୍ତ୍ତମାନ ବି ଭାଗ ଏବଂ ତାକୁ ଯଦି ଏକୁ ଆଉ ଟଙ୍କାଟେ ଅଧିକା ଦିଆହେଇଛି, ତାହେଲେ ତାର କେତେ ହେବ ନାଇଁ 600 ଟଙ୍କା 50, ଇଏ ହେଲା ଏ ହେଇଗଲା। ତେଣୁ ବର୍ତ୍ତମାନ ଦେଖ, ଏ ବିର ଟଙ୍କାକୁ ଯଦି ଆମେ ମିଶାଇବା କେତେ ହେବ ନାଇଁ 132 ଟଙ୍କା ହେବ ଏବଂ ଏ ମଧ୍ୟ ବି ଠାରୁ ଟଙ୍କା ଟିକେ ଅଧିକା ପାଇଲା। ତାହେଲେ ପ୍ରଶ୍ନ ହେଲା କ'ଣ, ତେବେ ବି କେତେ ଟଙ୍କା ପାଇବ? ତାହେଲେ ବି କେତେ ଟଙ୍କା ପାଇବ? 65 ଟଙ୍କା 50 ପଇସା ଏବଂ ଯେଉଁଟାକି ଉତ୍ତର ଖରେ ଅଛି, ତେଣୁ ଖ ସେଥିପାଇଁ ଆମର ସଠିକ୍ ଉତ୍ତର। 42। ନେକ୍ସଟ ନମ୍ବର 43। ତାହେଲେ 43 ନମ୍ବର ପ୍ରଶ୍ନକୁ ଦେଖ, ଗ୍ରିଡ଼ରେ ଦିଆଯାଇଥିବା ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କାହାର ନିକଟତର? ଦେଖ, ଏଠି ଯେଉଁ ଗ୍ରିଡ୍ କରାହେଇଛି, ମୁଁ ଗୋଟେ ଛୋଟ ଗ୍ରିଡ଼ଟେ ମୁଁ ତିଆରି କରୁଛି। ଦେଖ, ମନେକର ଏଠି ଆମର ଚାରୋଟି ଆମର ବର୍ଗଚିତ୍ର ଅଛି। ତେଣୁ ମନେକର ୟାକୁ ରଙ୍ଗ କରାହେଇଛି, ତାହେଲେ ୟାକୁ ୟାର ଦେଖ ବାହୁ ହେଲା 1 ସେଣ୍ଟିମିଟର, ଇଏ ହେଉଛି 1 ସେଣ୍ଟିମିଟର, ତାହେଲେ ଇଏ ହେଉଛି 1 ବର୍ଗ ସେଣ୍ଟିମିଟର। ତେଣୁ ଯଦି ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ଛାୟା କରାଯାଇଛି, ତାହେଲେ ସେଟାକୁ 1 ବର୍ଗ ସେଣ୍ଟିମିଟର ବୋଲି ନିଆଯିବ। ଏବଂ ଯଦି ମନେକର ୟାର ଅଧା, ୟାର ଅଧା, ତେଣୁ ଇଏ ହେଲା ହାଫ୍, ଇଏ ହେଲା ହାଫ୍, ତାହେଲେ ହାଫ୍ ହାଫ୍ ମିଶିଗଲେ କ'ଣ ହେବ ନା ଗୋଟିଏ ବର୍ଗଚିତ୍ର ସହିତ ସମାନ ହେବ। ତେଣୁ ଏଇ ଦୁଇଟା ମିଶିନା ହେବ କେତେ ନା 1 ବର୍ଗ ସେଣ୍ଟିମିଟର। ସେଇ ହିସାବରେ ଯଦି ଆମେ ଆକୁ ଗଣିବା, ଦେଖ ଏଠି କେତୋଟି ଆମର ପୂର୍ଣ୍ଣ ବର୍ଗଚିତ୍ର ଅଛି? 1, 2, 3, 4, 5ଟି ପୂର୍ଣ୍ଣ ବର୍ଗଚିତ୍ର ଆମର ଫିଲ୍ଅପ୍ ହେଇଯାଇଛି। ପ୍ଲସ୍ ଚିତ୍ର ଦେଖ ଏବଂ ହାଫ୍ କେତେଟା ଅଛି ଦେଖ, 1, 2, 3, 4, 5, 5, 6, 7, 8, 8ଟି ହାଫ୍ ଅଛି। ତା ଅର୍ଥ କେତେ ହେବ ନାଇଁ 4। ତେଣୁ 5 4 କେତେ ନାଇଁ 9। ତେଣୁ ଇଏ ଉତ୍ତର କେତେ ହେବ ନାଇଁ 9 ବର୍ଗ ସେଣ୍ଟିମିଟର ହେବ ଚିତ୍ର ଅନୁସାରେ। ତେଣୁ ଦେଖ କେଉଁଠି ଅଛି ନାଇଁ ଗରେ ଅଛି, ତେଣୁ ଗ ହେଉଛି ଆମ ପାଇଁ ରାଇଟ୍ ଅପସନ୍। ନେକ୍ସଟ ନମ୍ବର 44, 44। ପାର୍ଶ୍ୱସ୍ଥ ଚିତ୍ରରେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ADEର ଉଚ୍ଚତା EF ସମାନ 2 ସେଣ୍ଟିମିଟର ହେଲେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଦେଖ, ଦିଆହେଇଛି ABCD ଗୋଟେ ବର୍ଗକ୍ଷେତ୍ର ଦିଆହେଇଛି। ଏଠି ଆମେ କାଟିଦେବା ଗୋଟେ ବର୍ଗକ୍ଷେତ୍ର। ଦେଖ, ଇଏ ହେଲା ଗୋଟେ ବର୍ଗକ୍ଷେତ୍ର, ୟା ନାଁ ଏମିତି ଦିଆହେଇଛି ABCD ଏବଂ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେ ଦେଇଛି କେତେ ନାହିଁ 4 ସେଣ୍ଟିମିଟର। ବର୍ତ୍ତମାନ ADEର ଉଚ୍ଚତା ଦେଖ, ADE, ଏଟା EFର ଉଚ୍ଚତା ଦିଆହେଇଛି କେତେ ନାଇଁ 2 ସେଣ୍ଟିମିଟର ଦିଆହେଇଛି। ତାହେଲେ ଏଇ ଛାୟାଙ୍କିତ କେଉଁତିକ ଛାଇ କରାହେଇଛି ନାଇଁ ଏତିକ ଛାଇ କରାହେଇଛି। ତେଣୁ ୟାର କ୍ଷେତ୍ରଫଳ କେତେ? ଅର୍ଥାତ୍ ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଯଦି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେବା, ତାହେଲେ ଏଇ ଛାୟାଙ୍କିତ କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି 4 ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ ନାଇଁ ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର କେତେ ହେଲା ନାଇଁ 4 ଚଉ 16 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ଦେଖ ଯେ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଭୂମି ହେଲା କିଏ ନାଇଁ 4, କାହିଁକିନା ଏଡି ବାହୁ ହେଉଛି 4, ପ୍ରତ୍ୟେକ ବାହୁ 4 ସେ କହିଛି। ତେଣୁ 4 ଗୁଣନ ଉଚ୍ଚତା ଦିଆହେଇଛି କେତେ? 2। ଏଇଟା 2 2 ଆମେ କାଟିଦେଲେ ଇଏ କେତେ ହେଲା ନାଇଁ 4 ବର୍ଗ ସେଣ୍ଟିମିଟର ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳକୁ ମାଇନସ୍ କଲେ କେତେ ହେଲା ଇଏ ନାଇଁ 12 ବର୍ଗ ସେଣ୍ଟିମିଟର। ତାହେଲେ ଇଏ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ହେବ ନାଇଁ 12 ବର୍ଗ ସେଣ୍ଟିମିଟର, ଯେଉଁଟା ଅଛି ଗରେ ଅପସନ୍। ତେଣୁ 44 ନମ୍ବରର ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନେକ୍ସଟ ନମ୍ବର 45, ଶେଷ ନମ୍ବର ଇଏ ଯେ ତୁମ ବଗିଚାରେ 90 ସେଣ୍ଟିମିଟର ଉଚ୍ଚ ଏକ ଗୁଆ ଗଛର ଉଚ୍ଚତା ଏକ ମାସ ପରେ 10% ବଢ଼ିଲା। ପରବର୍ତ୍ତୀ ଏକ ମାସ ପରେ ଗଛଟି ନୂଆ ଉଚ୍ଚତାର 10% ବଢ଼ିଲା। ତେବେ 2 ମାସରେ ଗଛର ଉଚ୍ଚତା କେତେ ବୃଦ୍ଧି ହେଲା?
ଦେଖ, ବଗିଚାରେ ଦିଆହେଇଛି ଯେଉଁ ଗୁଆ ଗଛ, ସେ 90 ସେଣ୍ଟିମିଟର ଉଚ୍ଚା ଅଛି। 90 ସେଣ୍ଟିମିଟର ଉଚ୍ଚା ଥିଲା ଏବଂ ଗୋଟିଏ ମାସରେ ସେ 10% ବଢ଼ିଲା। 10% କହିଲେ କ'ଣ ଯେ 10 ବିଭକ୍ତ 100, ଏଇଟା 0 0 0 0 କାଟିଦିଅ। ତା ଅର୍ଥ କେତେ ନାହିଁ, ପ୍ରଥମ ମାସରେ 9 ସେଣ୍ଟିମିଟର ବଢ଼ିଲା। ତାହେଲେ 9 ସେଣ୍ଟିମିଟର ବଢ଼ିଲେ ଗଛର ଉଚ୍ଚତା କେତେ ହେଇଯିବ ନାଇଁ, 90, ଇଏ 9 ବଢ଼ିଲା, କେତେ ହେଲା ନାଇଁ, 99 ସେଣ୍ଟିମିଟର ହେଇଗଲା। ତେଣୁ ପ୍ରଥମ ମାସରେ ହେଇଗଲା। ତେଣୁ ଦ୍ୱିତୀୟ ମାସରେ ସେ କହୁଛି, ପରବର୍ତ୍ତୀ ଏକ ମାସ ପରେ ଗଛଟି ନୂଆ ଉଚ୍ଚତାର 10% ବଢ଼ିଲା। ତାହେଲେ ନୂଆ ଉଚ୍ଚତା ହେଲା କେତେ? 99 ସେଣ୍ଟିମିଟର। ତେଣୁ ଦ୍ୱିତୀୟ ମାସରେ କେତେ ସେ ବଢ଼ିବ ଦେଖିବା ଯେ 99ର ପୁଣି 10%। ତେଣୁ 10 ବିଭକ୍ତ 100, ଏଇଟା 0 0 କଟିଗଲା। ଇଏ ହେଲା କେତେ ନାହିଁ, 99 ବିଭକ୍ତ 10 ବା ହେଲା 9.9 ସେଣ୍ଟିମିଟର ଇଏ ବଢ଼ିଲା। ତେଣୁ ପ୍ରଥମ ମାସରେ ବଢ଼ିଥିଲା 9 ସେଣ୍ଟିମିଟର, ଦ୍ୱିତୀୟ ମାସରେ ବଢ଼ିଲା 9.9 ସେଣ୍ଟିମିଟର। ତା ଅର୍ଥ ସେ କହୁଛି 2 ମାସରେ ଗଛର ଉଚ୍ଚତା କେତେ ବୃଦ୍ଧି ହେଲା? କେତେ ବୃଦ୍ଧି ହେଲା କହିଲେ ଆମେ 9.9, ଇଏ ହେଲା 9 ବା 9.0, ତାକୁ ଆମେ ମିଶାଇଦେବା। ମିଶାଇଦେଲେ କେତେ ହେବ? 9 9 18.9 ସେଣ୍ଟିମିଟର। ତାହେଲେ ଟୋଟାଲ୍ 2 ମାସରେ ବଢ଼ିଲା। ଉତ୍ତର କେଉଁଠି ଅଛି ଦେଖ, ଖ। ତେଣୁ ସେଥିପାଇଁ ଖ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଅଷ୍ଟମ ଶ୍ରେଣୀର ଯେଉଁ ସେଟ୍ 1 ଥିଲା, ୟାକୁ ଆମେ ଠିକ୍ ଭାବରେ ଆଲୋଚନା ନିଶ୍ଚିତ ଭାବରେ କରିଛନ୍ତି ଏବଂ ତା ପୂର୍ବରୁ ଚାରୋଟି ସେଟ୍କୁ ମଧ୍ୟ ଆଲୋଚନା କରିସାରିଛନ୍ତି। ତେଣୁ ରାଜ୍ୟ ସରକାର ତରଫରୁ ଯେଉଁ ପାଞ୍ଚଟି ସେଟ୍ ଦିଆଯାଇଥିଲା, ପାଞ୍ଚଟି ସେଟ୍ ଅଷ୍ଟମର ବର୍ତ୍ତମାନ ସରିଯାଇଛି ଏବଂ ତା ସହିତ ତୃତୀୟ, ପଞ୍ଚମର ମଧ୍ୟ ପାଞ୍ଚ ପାଞ୍ଚଟି ସେଟ୍ ମଧ୍ୟ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିସାରିଲେଣି। ତେଣୁ ଯେଉଁଟା ତୁମର ଦରକାର ହେଉଛି, ତାକୁ ତୁମେ ଚ୍ୟାନେଲକୁ ଯାଇନା ମଧ୍ୟ ନିଶ୍ଚିତ ଭାବରେ ଦେଖିପାରିବ ଏବଂ ନଭେମ୍ବର 12ରେ ଯେଉଁ ପରୀକ୍ଷା ହେବ, ତେଣୁ ସେଥିପାଇଁ ତୁମମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ମଧ୍ୟ ସବସ୍କ୍ରାଇବ୍ ଯଦି କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ। କାହିଁକିନା ଏଇ ଚ୍ୟାନେଲରେ କେବଳ ଏଇ ନାଚ ସମ୍ବନ୍ଧୀୟ ଗଣିତ ନୁହେଁ ଯେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗଣିତ ଏବଂ ତା ସହିତ ଯେଉଁ ପିଲାମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗଣିତ। ପ୍ରତ୍ୟେକ ଦିନ ସକାଳ 8ଟାରେ ନିଶ୍ଚିତ ଭାବରେ ଗୋଟିଏ ନା ଗୋଟିଏ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ଏଠୁ ପାଇପାରିବ। ତେଣୁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିବ ଏବଂ ଯାହାଦ୍ୱାରା ଗଣିତ ତୁମେ ଭଲ ନିଶ୍ଚିତ ଭାବରେ କରିପାରିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।